ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସୂଚନା ଅନୁସାରେ ଗତ 28 ତାରିଖରେ ଛାତ୍ରୀ ଜଣଙ୍କ କଲେଜ ଯାଉଥିଲେ। ଏହି ସମୟରେ ଦିଗଭରା ଗ୍ରାମର କାହ୍ନୁଚରଣ ଜେନା ନାମକ ଜଣେ ଯୁବକ ଛାତ୍ରୀଙ୍କୁ ଘରକୁ ଡାକି ନେଇଥିଲେ। ପରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକା ଛାତ୍ରୀ ଜଣକ ଅଭିଯୋଗ କରିବା ପରେ ଗାଁରେ ଏକ ବୈଠକ ବସିଥିଲା। ତେବେ ବୈଠକରେ କୌଣସି ସମାଧାନ ନ ବାହାରିବାରୁ ଶେଷରେ ସେ ଖଣ୍ଡପଡ଼ା ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲା ଆଧାରରେ ନାବାଳିକାଙ୍କ ଡାକ୍ତରୀ ମାଇନା କରିଛି। ଘଟଣା ପରେ ଅଭିଯୁକ୍ତ ଫେରାର ଅଛି। ପୋଲିସ ଖୋଳତାଡ଼ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ହଁ, ପୁଣି ଏକ ଅଭାବନୀୟ ଘଟଣା। ଏଇ ଘଟଣା ଘଟିଛି ଆମର ଖନ୍ତାପଡ଼ା ଥାନା ଏରିଆର। ଖନ୍ତାପଡ଼ା ଥାନା ଏରିଆରେ ଥିବା ଏକ କଲେଜରେ, ଏଇ ଗୋପାଳପୁର ମହାବିଦ୍ୟାଳୟ ଝିଅଟି ପଢେ। ଝିଅଟା ପଢିବା ସମୟରେ ଇଏ ତାଙ୍କ ଘର ରୁହେ। ତା ଦି ଭଉଣୀ ଅଛନ୍ତି ଏବଂ ଭାଇ ଜଣେ ଅଛନ୍ତି। ଭାଇ ବାହାରେ ପାଠ ପଢନ୍ତି। ଅତ୍ୟନ୍ତ ଗରିବ ପରିବାର ଶ୍ରେଣୀର ଏ ଝିଅଟି। ଇଏ ତାପରେ ଏଇ ପ୍ରକାର କାହ୍ନୁଚରଣ ଜେନା ବୋଲି ପିଲାଟି ସେ ଗାଁର ଜୋଇଁ, ଯେ ଗାଁର ଝିଅ ଘର ସେଇ ଗାଁରେ ଜୋଇଁ, ଘରକୁ ତାଙ୍କ ଘରକୁ ଯିବା ଆସିବା କରେ ପ୍ରତିଦିନ। ସେଟା 28 ତାରିଖ ଦିନ ଯେତେବେଳେ କଲେଜ ଝିଅଟି ଯାଇଥିଲା, କଲେଜ ଝିଅ ଗଲା ସମୟରେ ତାକୁ ଭୁଲାଇ କାହ୍ନୁଚରଣ ଜେନା ତାକୁ ଦିଘିଭଁରା ଗାଁ, ସୋର ଥାନା ମଙ୍ଗଳପୁର ଅଞ୍ଚଳର ଦିଘିଭଁରା ଗାଁକୁ ନେଇଯାଇଥିଲା। ସେଟା ନେଇକି ତାକୁ ଗୋଟେ ଘରେ କବାଟ ଦେଇ ନିଶା ଔଷଧ ଦେଇ ତାକୁ ଦୁଷ୍କର୍ମ କରିଥିବା ଯାହା ତା ପରିବାର ଲୋକ ବା ଝିଅଟି ଅଭିଯୋଗ କରୁଛି, ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଥିଲା। ତାପରେ ଘଟଣାସ୍ଥଳରେ ଗ୍ରାମରେ ବୈଠକ ବସିଥିଲା। ଗ୍ରାମରେ ବୈଠକ ପରେ ଯେମିତି କିଛି ସମାଧାନ ନହେଲା, ସମାଧାନ ନହେଲା ପରେ ଆଜି ସକାଳେ ଏ ଘଟଣା ଖନ୍ତାପଡ଼ା ଥାନାରେ ଏକ ମକଦ୍ଦମା ରୁଜୁ ହେବା ସହିତ ତାକୁ ଡାକ୍ତର ମଇନା ପାଇଁ ତାକୁ ଖନ୍ତାପଡ଼ା ପଠାଯାଇଛି।
ତ ଘଟଣା ପରେ ଶଶିକାନ୍ତ, ଯାହା ସୂଚନା ରହୁଛି, କାହ୍ନୁଚରଣ ଜେନା ଯିଏ ଅଭିଯୁକ୍ତ ସେ ବର୍ତ୍ତମାନ ଫେରାର ମାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତ କାହ୍ନୁଚରଣର କୌଣସି ଟେର ପାଇଲାଣି କି ବା ତାକୁ ଧରିବା ପାଇଁ କ'ଣ ପଦକ୍ଷେପ ନେଉଛି ପୋଲିସ?
ନା, ସେ କାହ୍ନୁଚରଣ ଜେନା କିଛି ଦିନ ଧରି ଥିଲା, ତାଙ୍କ ଗାଁରେ ଥିଲା ବା ଶ୍ୱଶୁର ଘରେ ଥିଲା, ସେଇ ଗାଁରେ ଥିଲା, ସେ ଝିଅ ଘର ପାଖାପାଖି ଥିଲା। ଯେତେବେଳେ କାଲି ସମାଧାନ ନ ହେଇପାରିଲା, କାଲି ରାତି ସୁଦ୍ଧା ରାତି ବହୁତ ସମୟ ପର୍ଯ୍ୟନ୍ତ ବୈଠକ ବସିଥିଲା, ଯେତେବେଳେ ସମାଧାନ ନ ହେଇପାରିଲା ତାପରେ ସେ ଶ୍ୱଶୁର ଘରୁ ଫେରାର ମାରିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ତାର ଟେର ପାଇନାହିଁ। ବର୍ତ୍ତମାନ କୋଉଠି ଅଛି ବର୍ତ୍ତମାନ ଜଣା ପଡୁନାହିଁ। ସେ ଗାଁରେ ଅଛି କି ସୋର ଥାନା ଏରିଆରେ ଅଛି ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ପୋଲିସ ତାକୁ ଖୋଜୁଛି। ଆମର ଯିଏ ଆଇଆଇସି ଅଛନ୍ତି ଶ୍ରୀବଲ୍ଲଭ ସାହୁ, ବର୍ତ୍ତମାନ ସେ ଘଟଣାସ୍ଥଳ ପହଞ୍ଚୁଛନ୍ତି। ଘଟଣାସ୍ଥଳ ପହଞ୍ଚିଲା ପରେ ଘଟଣା ବର୍ତ୍ତମାନ କଣ ହବ ଜଣା ପଡିନାହିଁ। ପୋଲିସ ତାକୁ ଖୋଜୁଛି। ହଁ,
ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ଅଧିକ ସୂଚନା ପାଇଁ।